ନଜର ପକାଇବା ସେ ବଡ଼ ଖବର ଉପରେ। ବ୍ରହ୍ମପୁର ଉପକଣ୍ଠ ଲାଠି ଛକରେ ଗ୍ୟାସ ଟାଙ୍କି ଫାଟି ନିଆଁ ଲାଗିଛି। ଲାଠି ଛକରେ ଥିବା ବିହାରୀ ଦୋକାନରେ ଗ୍ୟାସ ଟାଙ୍କି ଥିଲା। ରାତି ପ୍ରାୟ 2ଟାରେ ଗ୍ୟାସ ଟାଙ୍କି ବ୍ଲାଷ୍ଟ ହୋଇ ଚାରୋଟି ଦୋକାନ ଜଳିଯାଇଥିବା ଯାହା ସୂଚନା ମିଳିଥିବା ବେଳେ ବିହାରୀ ଦୋକାନ ସମେତ ପରିବା ଦୋକାନ, ସାଇକେଲ ମାର୍ଟ, ଜଳଖିଆ ଦୋକାନରେ ମଧ୍ୟ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଏଥିରେ କେହି ବି ମୃତାହତ ହୋଇନଥିବା ଯାହା ସୂଚନା ମିଳୁଛି। ରାତ୍ରିରେ ଦୋକାନ ବନ୍ଦ ରହିଥିବା ସମୟରେ ଏ ଘଟଣା ଘଟିଥିଲା, ଯାହା ଫଳରେ କେହି ମୃତାହତ ହୋଇନାହାନ୍ତି। ଇଏ ସେହି ସମୟର ସବୁଠୁ ବଡ଼ ଖବର ଦେଖିପାରୁଥିବେ ଶପଥ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ। ବ୍ରହ୍ମପୁର ଉପକଣ୍ଠ ଲାଠି ଛକରେ ଗ୍ୟାସ ଟାଙ୍କି ଫାଟି ନିଆଁ ଲାଗିଛି। ଲାଠି ଛକରେ ଥିବା ବିହାରୀ ଦୋକାନରେ ଗ୍ୟାସ ଟାଙ୍କି ଥିଲା। ରାତି ପ୍ରାୟ 2ଟାରେ ଗ୍ୟାସ ଟାଙ୍କି ବ୍ଲାଷ୍ଟ ହୋଇ ଚାରୋଟି ଦୋକାନ ଜଳିଯାଇଥିବା ଯାହା ସୂଚନା ମିଳିଥିବା ବେଳେ ବିହାରୀ ଦୋକାନ ସମେତ ପରିବା ଦୋକାନ, ସାଇକେଲ ମାର୍ଟ, ଜଳଖିଆ ଦୋକାନରେ ମଧ୍ୟ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଏଥିରେ କେହି ବି ମୃତାହତ ହୋଇନଥିବା ସୂଚନା ମିଳୁଛି। ରାତ୍ରିରେ ଦୋକାନ ବନ୍ଦ ରହିଥିବା ସମୟରେ ଏ ଘଟଣା ଘଟିଥିଲା, ଯାହା ଫଳରେ କେହି ମୃତାହତ ହୋଇନାହାନ୍ତି।